କଣ କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନହେଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମଙ୍କୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନାସ୍ତି। ସତେ କଣ, ସତେ କଣ ପ୍ରତିଜ୍ଞା ମୋର ନ ହେବ ପୂରଣ? ସତେ କଣ ଧରା ଧାମୁ ଲୋପ ହେବ ଏହି ବିଶ୍ଵାମିତ୍ର?
ନାରାୟଣ ନାରାୟଣ ନାରାୟଣ।
କିଏ?
ତପିଶ୍ରେଷ୍ଠ।
ଦେବର୍ଷି ନାରଦ।
ହଁ ତପିଶ୍ରେଷ୍ଠ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ, କଲ୍ୟାଣ ହେ। ଆରେ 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 ଆରେ, ତପିଶ୍ରେଷ୍ଠ।
ଦେବର୍ଷି।
ବିରସ କାହିଁ ପାଇଁ ତବ ଶ୍ରୀମୁଖମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ ହଁ ହେ ଦେବର୍ଷି, ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ତପିଶ୍ରେଷ୍ଠ। ନାରାୟଣ। ନାରାୟଣ ନାରାୟଣ ନାରାୟଣ। କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ।
ତପିଶ୍ରେଷ୍ଠ।
ଲକ୍ଷ୍ମଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ, ତର୍ପଣ ମୋ ନାଶିଲା।
ହଁ ତପିଶ୍ରେଷ୍ଠ।
ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାଶିଲା।
ନା ନା, ତପିଶ୍ରେଷ୍ଠ, ପ୍ରତିଜ୍ଞା।
ଓଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର
ନା, ତପିଶ୍ରେଷ୍ଠ। ନା ନା, ତପିଶ୍ରେଷ୍ଠ,
ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ଯାହାର ପାଶ।
ତପିଶ୍ରେଷ୍ଠ। ନାରାୟଣ। ତପିଶ୍ରେଷ୍ଠ,
ରାମ ଭয়ে ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ।
ତପିଶ୍ରେଷ୍ଠ।
ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର।
ନା, ତପିଶ୍ରେଷ୍ଠ।
ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ତପିଶ୍ରେଷ୍ଠ, ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତପିଶ୍ରେଷ୍ଠ?
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମତେ ଦିଅନ୍ତୁ ବତାଇ।
ତପିଶ୍ରେଷ୍ଠ। ହଁ ତପିଶ୍ରେଷ୍ଠ। ଯାଅ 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 ଯାଓ ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ଵାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେନି ଭ୍ରାତା, ସିଦ୍ଧ ବଲେ ଯାଇ ନ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରା ସତ୍ୟ, ମାଗ ଦୋଷୀରା ରକ୍ତ।
ଦେବର୍ଷି,
ସତ୍ୟ ସନ୍ଥ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ଚନ୍ଦିବେ ସେ ଦଣ୍ଡ ଗୁଣେ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ତପିଶ୍ରେଷ୍ଠ।
କିନ୍ତୁ
ନାରାୟଣ ନାରାୟଣ, କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ, ହଁ ତପିଶ୍ରେଷ୍ଠ, ତପିଶ୍ରେଷ୍ଠ।
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା ଛାଡ଼ ମୁନି ନକର ଭାଳେଣି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ତୁମର ବୁଦ୍ଧି କୌଶଳ।
ତପିଶ୍ରେଷ୍ଠ।
ଏ ଦିଗହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲ ମତେ ଘୋର ଦୁଶ୍ଚିନ୍ତାରୁ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପିଶ୍ରେଷ୍ଠ। ନାରାୟଣ ନାରାୟଣ ନାରାୟଣ।
ଦେଖାଯାଉ କି ହେଉଛି ବିଧିର ବିଚାର।
ତପିଶ୍ରେଷ୍ଠ,
ତେବେ ମୁଁ ଆସୁଛି ଦେବର୍ଷି।
ଯାଅ ତପିଶ୍ରେଷ୍ଠ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତ ସିନା କହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳିଟା ନ ଦେଖାଗଲେ ମନକୁ ନ ଲଭେ ଆନନ୍ଦ। ନାରାୟଣ ନାରାୟଣ। ବିଶ୍ଵାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶେ ଶ୍ରୀରାମଙ୍କର ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ, ପ୍ରତ୍ୟେକ କଳିର ସୂତ୍ରଧର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋରା। ଯାଉଛି ଚିତ୍ରାଙ୍ଗଦ ପାଶ, ପେଶିବି ଅଞ୍ଜନା ନିକଟ। ଅଞ୍ଜନା ଶରଣ ରଖିବା ବାହନ, ଆରେ ଅଞ୍ଜନା ଶରଣ ରଖିବା ବାହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ହେବ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼ କିଏ ହେବ ସାନ? ନାରାୟଣ ନାରାୟଣ। ଦେଖିବା ଦେଖିବା ଏ ତ୍ରିପୁରା ଜନ, ଆରେ କିଏ ହେବ ବଡ଼ କିଏ ହେବ